ଦେଖନ୍ତୁ, ଆଜି ସିବିଆଇଙ୍କର ରାୟ ଉପରେ ସବୁ ସାରା ଦେଶର ନଜର ଥିଲା। କାରଣ ଏଇ ଯେଉଁ ବିବାଦ, ଇଏ ଗୋଟିଏ ସାମାନ୍ୟ ବିବାଦ ନୁହେଁ। ଗୋଟିଏ ରାଜ୍ୟ ଓ କେନ୍ଦ୍ର ଭିତରେ ବିବାଦ, ଗୋଟିଏ ଫେଡେରାଲ ଷ୍ଟ୍ରକ୍ଚର ପ୍ରତି ଗୋଟେ ଶକ୍ତ ଆହ୍ୱାନ ଥିଲା। ଗୋଟିଏ ଗଣତାନ୍ତ୍ରିକ, ଦୁଇଟି ଗଣତାନ୍ତ୍ରିକ ସଂସ୍ଥା ବୋଲି କୁହାଯିବ ନିଶ୍ଚିତ ଭାବରେ, ଗୋଟିଏ ସଂଘୀୟ ସଂସ୍ଥା ଏବଂ ଗୋଟିଏ ରାଜ୍ୟ ସରକାରଙ୍କ ସଂସ୍ଥା, ସିବିଆଇ ଏବଂ ପୋଲିସ ଭିତରେ ବିବାଦ। ତେଣୁ ଏଇ ଯେଉଁ କନଫ୍ଲିକ୍ଟ, ଇଏ ଗୋଟିଏ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବାବଦରେ କ'ଣ ଆସିବ ସାରା ଦେଶବାସୀ ୟାକୁ ଅପେକ୍ଷା କରିକି ରହିଥିଲେ। ଏବଂ ଏଠି ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, ସେମାନଙ୍କର ସ୍ୱାୟତ୍ତତାର ପ୍ରଶ୍ନ ଏବଂ ସେମାନଙ୍କର ସ୍ୱାଧୀନ ଭାବରେ କିଭଳି ଭାବରେ କାର୍ଯ୍ୟ କରିବେ ତା ଉପରେ ନେଇ ଗୋଟେ ପ୍ରଶ୍ନ ଉଠିଥିଲା। ଏବଂ ସୁପ୍ରିମକୋର୍ଟ ଭେରି କନସିଡରେଟ୍ ଭ୍ୟୁ ନେଇକି ଯେଉଁ ଜଜମେଣ୍ଟ ଦେଇଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ତଦନ୍ତ ଚାଲିଛି କୌଣସି ବିଷୟର, ସେଥିରେ ସିବିଆଇକୁ ସହଯୋଗ କରିବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ପଶ୍ଚିମବଙ୍ଗ ପୋଲିସ କମିଶନରଙ୍କର ଯେଉଁ ଭୂମିକା ଥିଲା, ସେଥିରେ ସିଏ ସହଯୋଗ କରିବାର ଆବଶ୍ୟକତା ଥିଲା। ଏବଂ ଅନେକ ସମୟରେ ଦେଖାଯାଏ ଯେ ଯେତେବେଳେ ସିବିଆଇ କୌଣସି ରାଜ୍ୟକୁ ଯାଆନ୍ତି, କୌଣସି ତଦନ୍ତ ଦାୟିତ୍ୱ ନେଇଥାନ୍ତି, ସେତେବେଳେ ଲୋକାଲ ପୋଲିସ ତାଙ୍କୁ ସହଯୋଗ କରନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଓଲଟା କଥା ଦେଖାଗଲା, ଗୋଟେ କନଫ୍ରଣ୍ଟେସନ୍ ହେଲା, ଯାହାକୁ ନେଇକି ରାଜ୍ୟ ସରକାର ମଧ୍ୟ ଗୋଟେ ପାର୍ଟି ହେଇଗଲେ। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ପାର୍ଟି ହେଲେ ଏବଂ ସେ ଧାରଣାରେ ବସିଲେ। ଏବଂ ଅପର କଥାଟି ହେଉଛି, କୌଣସି ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ହାତରେ ଯେଉଁ ସଂସ୍ଥା ଅଛି, ସେ ସଂସ୍ଥାକୁ କେନ୍ଦ୍ର ସରକାର ତାର ଦୁରୁପଯୋଗ କରିବା ଉଚିତ ନୁହେଁ ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଯେଉଁ ସଂସ୍ଥା ଅଛି ପୋଲିସ, ତାର ମଧ୍ୟ ଦୁରୁପଯୋଗ ରାଜ୍ୟ ସରକାର କରିବା ଉଚିତ ନୁହେଁ। କିନ୍ତୁ ଏଠି ଯେହେତୁ ଗୋଟେ ନିର୍ବାଚନ ପାଖେଇ ଆସୁଛି, ସେହି ସମୟରେ ସ୍ୱାଭାବିକ ଭାବରେ ଏକ ସନ୍ଦେହ ଉପୁଜୁଛି ଯେ କେନ୍ଦ୍ର ସରକାର ସିବିଆଇର ଦୁରୁପଯୋଗ କରୁଛନ୍ତି ଏବଂ ତାଙ୍କର ଯିଏ ରାଜନୈତିକ ପ୍ରତିପକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ ସିବିଆଇକୁ ପ୍ରୟୋଗ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଦେଖାଯାଏ, ଯେତେବେଳେ ଗୋଟେ ବିବାଦୀୟ ଘଟଣା ଏବଂ ଏଥିରେ ଲକ୍ଷ ଲକ୍ଷ ଜମାକାରୀଙ୍କର ସ୍ୱାର୍ଥ ଜଡ଼ିତ, ସେ ତଦନ୍ତ ଗୁରୁ ଦାୟିତ୍ୱ ଯେତେବେଳେ ସିବିଆଇକୁ ଦିଆଯାଇଛି, ସେ କାର୍ଯ୍ୟରେ ମଧ୍ୟ ସମସ୍ତେ ସହଯୋଗ କରିବା ଆବଶ୍ୟକ। ଏବଂ ସେମିତି ସିବିଆଇ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ, ନିର୍ବାଚନ ହେଲେ ଯେ ତଦନ୍ତ ବନ୍ଦ ହେଇଯିବ ବା ତଦନ୍ତ ଆଗେଇ ପାରିବ ନାହିଁ ବା କୋଡ୍ ଅଫ୍ କଣ୍ଡକ୍ଟ ସହିତ ନିର୍ବାଚନ ତଦନ୍ତର କୌଣସି ସମ୍ପର୍କ ନାହିଁ। ତେଣୁ ତଦନ୍ତ ପ୍ରକ୍ରିୟାରେ ଯେତେ ଭିଆଇପି ହୁଅନ୍ତୁ ବା ଯେଉଁ ସ୍ତରର ବ୍ୟକ୍ତି ହୁଅନ୍ତୁ, ସେ ରାଜନୈତିକ ବ୍ୟକ୍ତି ହେଇପାରନ୍ତି, ଯେତେ ବଡ଼ ଅଧିକାରୀ ହୁଅନ୍ତି, ସମସ୍ତେ ତଦନ୍ତରେ ସହଯୋଗ କରିବାକୁ ପଡ଼ିବ। ଏବଂ ସେ କୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ସୁପ୍ରିମକୋର୍ଟ ଯେ ତାଙ୍କୁ ସିବିଆଇ ଆଗରେ ହାଜର ହେବାକୁ ପଡ଼ିବ, ଇଏ ମଧ୍ୟ ଗୋଟେ ଉଲ୍ଲେଖନୀୟ ନିଷ୍ପତ୍ତି। କାରଣ ଫେଡେରାଲ ଷ୍ଟ୍ରକ୍ଚରରେ ସଂଘୀୟ ବ୍ୟବସ୍ଥାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା, ତାର ଯେଉଁ ସ୍ୱାଧୀନ ତଦନ୍ତର ଯେଉଁ ସ୍ୱାୟତ୍ତତା ରହିଛି, ତା ପ୍ରତି ଏଥିରେ ସମ୍ମାନ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଜଣେ ସର୍ବୋଚ୍ଚ ପୋଲିସ ଅଧିକାରୀ ରାଜ୍ୟର, ତାଙ୍କର ଯେଉଁ ପ୍ରୋଟେକ୍ସନ୍ ତାଙ୍କ ଅଛି, ଲିଗାଲ ପ୍ରୋଟେକ୍ସନ୍, ତାକୁ ମଧ୍ୟ ସୁପ୍ରିମକୋର୍ଟ ସେ ବାବଦରେ ସଚେତନ ଅଛନ୍ତି। ଯେଉଁ ଜଜମେଣ୍ଟ ଆସିଛି, ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଥିରେ ତାଙ୍କର ପଦ ଗାରିମା ମଧ୍ୟ ବଜାୟ ରଖିବା ପାଇଁ ଚେଷ୍ଟା କରାଯାଇଛି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ ଦୃଷ୍ଟିରୁ ତାଙ୍କୁ ଇମିଡ଼ିଏଟ୍ ହାଜର ହେବାକୁ ପଡ଼ିବ। ୟାପରେ ଯଦି ସେ କୋର୍ଟର ଅବମାନନା କରନ୍ତି, ନିଶ୍ଚିତ ଭାବରେ କନସିକ୍ୱେନ୍ସ ଓଲଟା ଅଲଗା ପ୍ରକାର ହେବ।
ଏ ରାୟ ରାଜ୍ୟ ନେତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ କି?
ମୁଁ ତ ଭାବୁଛି, ଯେଉଁ କଥାକୁ ମମତା ବାନାର୍ଜୀ ଘୋଡ଼େଇବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ସେ ପୋଲିସ କମିଶନରଙ୍କୁ ସୁରକ୍ଷା ଦେଇଥିଲେ ଏବଂ ତାଙ୍କ ଘରେ ଯାଇ ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ ଏବଂ ରାଜରାସ୍ତାରେ ବସିଥିଲେ, କେଉଁଠି ନା କେଉଁଠି ଗୋଟେ ବଡ଼ ରହସ୍ୟ ରହିଛି, ଯାହାର ଉନ୍ମୋଚନ ହେଲେ ମମତା ବାନାର୍ଜୀ ଅଡ଼ୁଆରେ ପଡ଼ିବେ। ସେଇଥିପାଇଁ କି ଏ କଥା ହେଉଛି ବୋଲି ବର୍ତ୍ତମାନ ଗୋଟେ ସନ୍ଦେହ ଘନୀଭୂତ ହେଉଛି। ଏବଂ ଯାହା ଶୁଣାଯାଉଛି, ବର୍ତ୍ତମାନ ମମତା ବାନାର୍ଜୀଙ୍କ ପୁତୁରା ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, ଲାଲ ଡାଏରୀ ରହିଛି, ଚିପ୍ସ ଯେଉଁ କଥା କହୁଛନ୍ତି, ସେଇ କଥା ଗୁଡ଼ିକ ବର୍ତ୍ତମାନ ସବୁ ଗୁଡ଼ିଏ ତଥ୍ୟ ରହିଛି, ଯାହାର ଡିସକ୍ଲୋଜର ହେଲେ ପଶ୍ଚିମବଙ୍ଗ ସରକାର ଅଡ଼ୁଆରେ ପଡ଼ିପାରନ୍ତି, ମମତା ବାନାର୍ଜୀ ଅଡ଼ୁଆରେ ପଡ଼ିପାରନ୍ତି। ସେଇଭଳି ଏକ ସନ୍ଦେହ ବର୍ତ୍ତମାନ ଘନୀଭୂତ ହେଉଛି। କିଛି ଗୋଟେ ବଡ଼ ରହସ୍ୟକୁ ଲୁଚେଇବା ପାଇଁ ଅପଚେଷ୍ଟା କରାଯାଉଛି। କିନ୍ତୁ ସଂଘୀୟ ବ୍ୟବସ୍ଥାରେ ଆମକୁ ବର୍ତ୍ତମାନ ଏଇ ଯେଉଁ ବିବାଦ ଆସୁଛି, ଇଏ ସଂଘୀୟ ବ୍ୟବସ୍ଥା ପ୍ରତି ଗୋଟେ ବଡ଼ ବିପଦ ବୋଲି କୁହାଯିବ। ନିର୍ବାଚନ ଆଳରେ, ରାଜନୈତିକ ଶତ୍ରୁତା ଆଳରେ କୌଣସି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର କର୍ତ୍ତୃତ୍ୱକୁ ନେଇକି ଆମେ ଏଭଳି ପ୍ରଶ୍ନ ଉଠାଇବା ସମୀଚୀନ ନୁହେଁ।
ନାଇଁ, ଆପଣ କହିବେ କି ବର୍ତ୍ତମାନ ଆଉ ବାହାନାବାଜି ଚଳିବନି ରାଜ୍ୟ ନେତାଙ୍କୁ ମାନେ ଯେଉଁମାନଙ୍କୁ ନୋଟିସ୍ ହେଇଛି?
ନାଇଁ, ଆର ପ୍ଲି ନେଇକି ବର୍ତ୍ତମାନ ଗୁଡ଼ିଏ ରାଜ୍ୟ ସରକାର ଯେଉଁମାନେ ମମତାଙ୍କ ସହିତ ସାମିଲ ହେଇଛନ୍ତି, ରାଜନୈତିକ ଦୃଷ୍ଟିରୁ ବିଜେପିକୁ ବିରୋଧ କରୁଛନ୍ତି, ସେମାନେ ଆକୁ ଗୋଟେ ଆଳ କରିବା ପାଇଁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାରଙ୍କ ବିରୋଧରେ। ମୁଁ ଭାବୁଛି ୟାକୁ ନେଇକି କୌଣସି ରାଜନୈତିକ ବାହାନାରେ ୟାକୁ ପରିଣତ କରିବା ଉଚିତ ହେବ ନାହିଁ। କାରଣ ଇଏ ଗୋଟିଏ ସଂଘୀୟ ବ୍ୟବସ୍ଥାର ସମ୍ପୂର୍ଣ୍ଣ ପରିପନ୍ଥୀ। ଭାରତବର୍ଷର ସଂଘୀୟ ବ୍ୟବସ୍ଥା ଆ ଦ୍ୱାରା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିବ ଯଦି ଏଭଳି ଚେଷ୍ଟା କରାଯାଏ।